ପ୍ରତିବର୍ଷ ଆମର ସ୍ଥାନୀୟ ମାନ୍ୟବର ଲୋକସଭା ସଦସ୍ୟ ଏବଂ ସ୍ଥାନୀୟ ମାନ୍ୟବର ବିଧାୟକ ଉଦ୍ଘାଟନ କରିଥାନ୍ତି। ସେହି କ୍ରମରେ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ତଥା ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀ ପରମାର ସ୍ମିତ ପୁରୁଷୋତ୍ତମ ଦାସ ମହୋଦୟ, ରାଜ ଦରବାର କମିଟିର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତି କାର୍ଯ୍ୟକାରୀ ସମିତିର ସମସ୍ତ ସଦସ୍ୟ, ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ ସେମାନଙ୍କୁ ଆମେ ବରଗଡ଼ବାସୀ, ମଥୁରାବାସୀ।
ଆମେ ଏ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ, 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। କିନ୍ତୁ ସାରା ଭାରତବର୍ଷ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛେ, ସେ ସମୟରେ ଦୁନିଆ ଏଇଟା ବି ଜାଣବାର ଲାଗି ସୁଯୋଗ ପାଇଲା ଯେ ବରଗଡ଼ ଗୋଟେ ଏନ୍ତା ଅଞ୍ଚଳ ଭାରତବର୍ଷରେ, ଯେନ୍ ଭାରତବର୍ଷରେ ସ୍ୱାଧୀନତା
ଯେନ୍ମାନେ ଏ ଧନୁଯାତ୍ରା ମହୋତ୍ସବକେ 1947 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଆମକୁ ସ୍ୱାଧୀନ ଦେଲେ, ଆମେ ସ୍ୱାଧୀନ ପ୍ରାପ୍ତ ହେଲା, ସେ ସମୟରେ ସ୍ୱାଧୀନତାର ଯେନ୍ ଉତ୍ସବକେ ପାଳନ କରବାର ଲାଗି ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଥିଲେ ସ୍ୱର୍ଗତ କଙ୍ଗାଳୀ ନାୟକ, ସ୍ୱର୍ଗତ ରଘୁମଣି ଦାସ, ସ୍ୱର୍ଗତ ଧନୁ ପ୍ରଧାନ, ସ୍ୱର୍ଗତ ବୁଲକୁ ସାହୁ, ସ୍ୱର୍ଗତ ଯଦୁମଣି ସରାଫ, ସ୍ୱର୍ଗତ ବିପିନ ବାରିକ, ସ୍ୱର୍ଗତ ଅପର୍ତ୍ତି ପାଣିଗ୍ରାହୀ, ସ୍ୱର୍ଗତ ବଳଦେବ ଗହି, ସ୍ୱର୍ଗତ ନୀଳମଣି ପୂଜାରୀ, ସ୍ୱର୍ଗତ ବୃନ୍ଦାବନ ବିଶି ଏବଂ ତାଙ୍କର ସାଙ୍ଗେ ଆହୁରି ବହୁତ ଅନେକ ସେ ସମୟର ଯୁବକମାନେ ଏ ଯାତ୍ରାର ଆରମ୍ଭ କରିଥିଲେ, ଯେନ୍ଥିକି ଲାଗି ଆଜି 75 ବର୍ଷ ପରେ ବିଶ୍ୱ ଦରବାରରେ ଯଦି ଆମର ପରିଚୟ ସୃଷ୍ଟି ହେଇଛେ, ସେଟା ହଉଛେ ବରଗଡ଼ର ଧନୁଯାତ୍ରା। ଆମର।